ନିଟ୍ ପରୀକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 10ଟି ସେଣ୍ଟରରେ ହୋଇଛି ନିଟ୍ ପରୀକ୍ଷା। 12 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ମଧ୍ୟରେ ଫ୍ଲାଇଂ ସ୍କ୍ୱାଡ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଛନ୍ତି। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏ ସମ୍ପର୍କରେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଆଜି ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାରେ 10ଟି ସେଣ୍ଟରରେ ପରୀକ୍ଷା ହେଉଛି। ତେଣୁ ସମସ୍ତ ସେଣ୍ଟର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ପରୀକ୍ଷା ଖାତା ମଧ୍ୟ ଆସି ବିଭିନ୍ନ ସେଣ୍ଟର ଗୁଡ଼ିକରେ ପହଞ୍ଚି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଭଳି ଭାବେ ପରୀକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ କଡ଼ାକଡ଼ି ପ୍ରସ୍ତୁତି କରାଯାଇଥିଲା, ସେଭଳି ମଧ୍ୟ ପ୍ରସ୍ତୁତି ଜାରି ରହିଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। କ'ଣ ରହିବ ପ୍ରତିକ୍ରିୟା, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆଜିର ପରୀକ୍ଷାକୁ ନେଇ? ପୁନଃ ପରୀକ୍ଷା ହେଉଛି, କିଭଳି ପ୍ରସ୍ତୁତି ରହିଛି?
ସାର୍, ପ୍ରସ୍ତୁତି ତ ଯାହା ଥିଲା ଆଗ ଥର ଯେମିତି ଥିଲା, ଏଥର ଟିକେ ନର୍ଭସ୍ ଅଛି, କାରଣ କ୍ୱେଶ୍ଚନ୍ ଟିକେ ହାର୍ଡ ଆସିବାର କହୁଛନ୍ତି ସବୁଆଡ଼େ।
ଆଚ୍ଛା, ଗତ ଥର କେମିତି ଥିଲା?
ଗତ ଥର ଭଲ ପଡିଥିଲା, ଖାସ କରିକି କେମିଷ୍ଟ୍ରିଟା ଟିକେ ଭଲ ପଡିଥିଲା, ବାୟୋଲୋଜି ଭଲ ପଡିଥିଲା।
କ'ଣ କହିବେ, କେତେ ଖୁସି ଲାଗୁଛି ପରୀକ୍ଷା ଦେବାକୁ ଆସନ୍ତି, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଏମିତି ତ ବହୁତ ଖୁସି ଲାଗୁଛି। ବାକି ଆଗଥର ଯେଉଁଭଳି ଭାବରେ ପ୍ରିପେୟାର କରିଥିଲି, ତା କିଛି ଫଳପ୍ରଦ ହେଲାନି। ତ ସେଥିପାଇଁ ଏଥର ଖୁସି ଲାଗୁଛି ଯେ ପୁଣି ଥରେ ଏକ୍ଜାମ୍ ହେଉଛି ଆଉ ଆମେ ଏକ୍ଜାମ୍ ଦେବୁ, ତ ଖୁସି ଲାଗୁଛି ତ ବହୁତ।
କେମିତି ପ୍ରସ୍ତୁତି ରହିଥିଲା ଏଇଥର? ଗତ ଥର ମଧ୍ୟ ତ ପରୀକ୍ଷା ଦେଇଥିଲି, କେମିତି ପ୍ରସ୍ତୁତି ରହିଥିଲା?
ଗତ ଥର ଭଲ ଏକ୍ଜାମ୍ ହବ ବୋଲି ରେଜଲ୍ଟ ଆଶା ଥିଲା, କିନ୍ତୁ କୋଶ୍ଚିନ୍ ଲିକ୍ ହେବା ପରେ ଟିକେ ମନ ଦୁଃଖ ରହିଥିଲା। ତଥାପି ମନକୁ ଦୃଢ଼ କରି ଆଉଥରେ ଦେବା ପାଇଁ ଆସିଛୁ ଆଉ।
ଏଇଥର ଆଶା କରାଯାଉଛି ଭଲ ରହିବ?
ଦେଖିବା କଣ ହଉଛି।
ଆଚ୍ଛା, କେତେ ପରିଶ୍ରମ କରିଛ ଏଇଥର ପରୀକ୍ଷା ପାଇଁ?
ହଁ, ସେମିତି ଯେମିତି 3 ତାରିଖରେ ଯେମିତି ଦେବା ପାଇଁ ଟ୍ରାଏ କରିଥିଲେ, ଏବେ ବି ଲାଷ୍ଟ ହୋପ୍ ନେଇକି ଆସିଛୁ ଆଉ।
ଆଚ୍ଛା, ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ଯେଉଁ ରହିଛି ଫକୀରମୋହନ ଅଟୋନମସ୍ କଲେଜର ଏ ସେଣ୍ଟର। ଯେଭଳି ଭାବେ ଦେଖୁଥିବେ, ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଉଛି। ଯେଉଁ ପରୀକ୍ଷାର୍ଥୀମାନେ ଯାଉଛନ୍ତି, ସେମାନଙ୍କର କାଗଜପତ୍ର ଚେକିଂ କରାଯାଉଛି ଏବଂ ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି। ତନ୍ନ ତନ୍ନ କରି ଚେକିଂ କରାଗଲା ପରେ ସେମାନଙ୍କୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଯାଉଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।